ପ୍ରାର୍ଥନା ଜଣେ ବିଶ୍ୱାସୀର ଜୀବନର ଏକ ପ୍ରାଣ ଅଟେ। ପ୍ରାର୍ଥନା ତା ଜୀବନ ପାଇଁ ଏକ ବହୁମୂଲ୍ୟ ବିଷୟ ଅଟେ। ଯେପରି ମାଛ ଜଳ ବିନା ବଞ୍ଚିପାରିବ ନାହିଁ, ଜଣେ ପ୍ରକୃତ ବିଶ୍ୱାସୀ ପ୍ରାର୍ଥନା ବିନା ସେ ବଞ୍ଚିପାରିବ ନାହିଁ। ପ୍ରାର୍ଥନା ଦ୍ୱାରା ସେ ତାର ପରମେଶ୍ୱର ପ୍ରଭୁଙ୍କୁ ସେ କଥା ହେଇଥାଏ। ପ୍ରାର୍ଥନା ଦ୍ୱାରା ସେ ପରମେଶ୍ୱରଙ୍କ ସହିତ ଯୋଗାଯୋଗ କରିଥାଏ। ପ୍ରାର୍ଥନା ଦ୍ୱାରା ସେ ଆତ୍ମିକ ଜୀବନରେ ଶକ୍ତିପ୍ରାପ୍ତ ହୋଇଥାଏ। ପ୍ରାର୍ଥନା ଏକ ମାଧ୍ୟମ ଅଟେ ପ୍ରଭୁଙ୍କର ସାନ୍ନିଧ୍ୟ ଆଉ ଉପସ୍ଥିତି ନିମନ୍ତେ। ପ୍ରାର୍ଥନା ଯେତେ ଯିଏ କରିପାରିଲା, ସେତେ ଶକ୍ତି ପ୍ରାପ୍ତ ହେଲା। ଯଦି ପ୍ରାର୍ଥନା ନାହିଁ, ତାହେଲେ ଶକ୍ତି ନାହିଁ ଏହି ଜଗତରେ ବଞ୍ଚିବା ନିମନ୍ତେ।